ଅଷ୍ଟ୍ରେଲିଆ ୱିମେନ୍ ବ୍ରିଗେଡର ଚମକପ୍ରଦ ବିଜୟ। ରେକର୍ଡ ସପ୍ତମ ଥର ପାଇଁ କ୍ରିକେଟ ବିଶ୍ୱକପ୍ ହାତେଇଲା ଅଷ୍ଟ୍ରେଲିଆ ମହିଳା ଟିମ୍। ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚରେ ଇଂଲଣ୍ଡକୁ 71 ରନ୍ରେ ହରାଇ ଦଳ ଏହି ଟାଇଟଲ ହାସଲ କରିଛି। ଫାଇନାଲରେ କଙ୍ଗାରୁ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ ବିଶାଳ 356 ରନ୍ କରିଥିଲା। ଓପନର ଆଲିସା ହିଲି ବିସ୍ଫୋରକ ଶତକ ହାସଲ କରିଥିଲେ। 138 ବଲ୍ରୁ ସଂଗ୍ରହ କରିଥିଲେ 170 ରନ୍। ଅନ୍ୟପକ୍ଷରେ 357 ରନ୍ ଟାର୍ଗେଟ୍ ନେଇ ଇଂଲଣ୍ଡ 43 ଓଭରରେ 285 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନତାଲି ସିଭଲ ଏକାକୀ ଲଢୁଆ ବ୍ୟାଟିଂ କରି 121 ବଲ୍ରୁ 148 ରନ୍ ସଂଗ୍ରହ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ not out ରହିଥିଲେ। ହେଲେ ଅନ୍ୟ କୌଣସି ଖେଳାଳି ଆଶାନୁରୂପକ ପ୍ରଦର୍ଶନ କରିପାରିନଥିଲେ। ଅଷ୍ଟ୍ରେଲିଆ ୱିମେନ୍ ବ୍ରିଗେଡର ଚମକପ୍ରଦ ବିଜୟ। ରେକର୍ଡ ସପ୍ତମ ଥର ପାଇଁ କ୍ରିକେଟ ବିଶ୍ୱକପ୍ ହାତେଇଲା ଅଷ୍ଟ୍ରେଲିଆ ମହିଳା ଟିମ୍। ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚରେ ଇଂଲଣ୍ଡକୁ 71 ରନ୍ରେ ହରାଇ ଦଳ ଏହି ଟାଇଟଲ ହାସଲ କରିଛି। ଫାଇନାଲରେ କଙ୍ଗାରୁ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ ବିଶାଳ 356 ରନ୍ କରିଥିଲା। ଓପନର ଆଲିସା ହିଲି ବିସ୍ଫୋରକ ଶତକ ହାସଲ କରିଥିଲେ। 138 ବଲ୍ରୁ ସଂଗ୍ରହ କରିଥିଲେ 170 ରନ୍। ଅନ୍ୟପକ୍ଷରେ 357 ରନ୍ ଟାର୍ଗେଟ୍ ନେଇ ଇଂଲଣ୍ଡ 43 ଓଭରରେ 285 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନତାଲି ସିଭଲ ଏକାକୀ ଲଢୁଆ ବ୍ୟାଟିଂ କରି 121 ବଲ୍ରୁ 148 ରନ୍ ସଂଗ୍ରହ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ not out ରହିଥିଲେ। ହେଲେ ଅନ୍ୟ କୌଣସି ଖେଳାଳି ଆଶାନୁରୂପକ ପ୍ରଦର୍ଶନ କରିପାରିନଥିଲେ।